କଟକ ସହରରେ ଗତ ମାସକ ଭିତରେ ଜଣେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତ ଜଣକ ଘରୋଇ ଡାକ୍ତରଖାନାରେ ନମୁନା ପରୀକ୍ଷା କରାଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ନମୁନାକୁ ପୁଣି ଥରେ ଏସ୍ସିବି ମେଡିକାଲ କଲେଜରେ ପରୀକ୍ଷା କରୁଛନ୍ତି। ସେପଟେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ପରେ ସିଟି ସ୍ୱାସ୍ଥ୍ୟ ବିଭାଗ ସଚେତନତା ବ୍ୟାପକ କରିବାକୁ ପ୍ରୟାସ କରିଛି। ରବିବାର ସିଟି ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ 29 ନମ୍ବର ୱାର୍ଡରେ ବୁଲି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ସିଟି ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁସାରେ ଡେଙ୍ଗୁର କୌଣସି ନିର୍ଦ୍ଦିଷ୍ଟ ଉପଚାର ନାହିଁ। ଏହାର ଏକମାତ୍ର ଉପଚାର ହେଉଛି ନିଜର ଆଖପାଖ ପରିଷ୍କାର ରଖିବା ଓ ସ୍ଥିର ଜଳ ଜମିବାକୁ ଦେବା ନାହିଁ। ଦୁଇଟି ପଦକ୍ଷେପ ନେଲେ ଡେଙ୍ଗୁ ବ୍ୟାପିବାର କୌଣସି ସୁଯୋଗ ନାହିଁ।
ଗୁଡ଼ାଏ ଲେନ୍ କଭର କରିବୁ। ବର୍ତ୍ତମାନ ଲୋକଙ୍କୁ ବାର୍ତ୍ତା ଦେବୁ ଯେ ଯେହେତୁ ଜାଣିଥିବେ ଆପଣ, ଏଇଟା ଗୋଟେ ହେଉଛି ଆୱାରନେସ୍ ରୋଗ, ଲୋକଙ୍କ ସଚେତନତା ହେଲେ ଏ ରୋଗ ହେବ ନାହିଁ। ତେଣୁ ଯାହାର ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ସେଥିପାଇଁ ଏଇଟା ଆମେ ଆଜି ଆୟୋଜନ କରାହେଇଛି। ପ୍ରତ୍ୟେକ ୱାର୍ଡ଼ରେ କରାହେଉଛି, ଆପଣମାନେ ଦେଖୁଥିବେ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଆଜି 29 ନମ୍ବରରେ ଆମେ ଆୟୋଜନ କରୁଛୁ।